ବୈଜୟନ୍ତ ବିବାଦକୁ ନେଇ ଆଜି ଦିନତମାମ ବିଜେଡିରେ ବୟାନବାଜି ଜାରି ରହିଥିଲା। ପୁଣି ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ବୈଜୟନ୍ତ। କହିଛନ୍ତି, ସେ ଯାହା କହିଥିଲେ ସବୁ ଠିକ୍। ସେପଟେ ବିଜେଡି ନେତାମାନେ ଗଣମାଧ୍ୟମ ଆଗରେ ସାଂସଦ ପଣ୍ଡାଙ୍କ କାର୍ଯ୍ୟାବଳୀକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବିଜେପି କହିଛି ବିଜେଡି ଭାଙ୍ଗୁଛି। ଏପରିକି ଜଣେ ବିଜେପି ନେତା ତାଙ୍କର ସାହସ ପାଇଁ ବୈଜୟନ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ବିଜେଡି ବନାମ ବୈଜୟନ୍ତ ପାର୍ଟ 2। ଗତକାଲି ଆର୍ଟିକିଲ ଝଡ଼, ଆଜି ଟ୍ୱିଟ୍ ଜରିଆରେ ସଫେଇ। ବିଜେଡିରେ ଅସନ୍ତୋଷ ଦାନା ନେଲାଣି ବାତ୍ୟାର ରୂପ। ମୁଖିଆଙ୍କ ତାଗିଦ କାମ କରୁନି, ନାଲି ଆଖି ଚୁପ୍ କରିପାରୁନି। ମୁହଁରେ ତୁଣ୍ଡି ନ ଦେଇ ତାତିଲା ଶବ୍ଦ ଉଗାଳୁଛନ୍ତି ନେତା। ଟ୍ୱିଟ୍ ନମ୍ବର 1, ଦଳରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଭ୍ରାଟ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଆଶା କରେ ନବୀନ ପଟ୍ଟନାୟକ ଏହାକୁ ଚିହ୍ନଟ କରିବା ସହ ଜରୁରୀ ପଦକ୍ଷେପ ନେଇ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ କରିବେ। ଟ୍ୱିଟ୍ ନମ୍ବର 2, ଦଳରେ ଆତ୍ମସମୀକ୍ଷା କଥା କହି ସୁପ୍ରିମୋଙ୍କୁ ସଚେତନ କରିବାକୁ ଚାହିଁଥିଲି। ବିଜେଡି ଆଗରେ ଥିବା ବର୍ତ୍ତମାନ ସମୟର ବିଭିନ୍ନ ଚ୍ୟାଲେଞ୍ଜ ବିଷୟରେ ଅବଗତ କରାଇବା ସହ ଦଳକୁ ଶକ୍ତିଶାଳୀ କରିବା, କଠୋର ପଦକ୍ଷେପ ନିଆଯିବା ସମ୍ପର୍କରେ ମତ ଦେଇଥିଲି। ହେଲେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କଦର୍ଥ କରି ଅଲଗା ଭାବରେ ଉପସ୍ଥାପନ କରିଛନ୍ତି। ଟ୍ୱିଟ୍ ନମ୍ବର 3, ସେଣ୍ଟ୍ରାଲ ହଲରେ ଶୁଣିଲି ଅନ୍ୟ ଦଳରେ ସାଂସଦମାନେ କିଛି କହିଲେ ଦଳ ତାଙ୍କ ପଛରେ ଠିଆ ହୋଇଥାଏ। ବିଜେଡିରେ ମଧ୍ୟ ସେମିତି ହେବା ଦରକାର।
ମୁଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି କହିନାହିଁ। ମୁଁ ଆତ୍ମସମୀକ୍ଷା ବିଷୟରେ ଲେଖିଛି ଏବଂ ଏହା ଆମ ଦଳ ବିରୁଦ୍ଧରେ ନୁହଁ, ଆମ ନେତୃତ୍ୱ ବିରୁଦ୍ଧରେ ନୁହଁ। ଏହା ଏକ ଆପିଲ୍ ଆମ ନେତାଙ୍କୁ ଯେ ଏଇ ଯେଉଁ ଅଭିଯୋଗ ଗୁଡ଼ିକ, ଏଇଟା ତ ମୁଁ କହୁନାହିଁ, ଏଇଟା ଆପଣମାନେ ଗଣମାଧ୍ୟମରେ ହିଁ କହିଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ।
ଟ୍ୱିଟ୍ ସିରିଜ ଜରିଆରେ ବୈଜୟନ୍ତ ଜଣାଇବାକୁ ଚାହୁଁଥିଲେ ସେ ଠିକ୍ କହୁଛନ୍ତି, ହେଲେ କୁଚକ୍ରୀ ଗୋଷ୍ଠୀ ଏହାର ଭୁଲ ଅବତାରଣା କରୁଛନ୍ତି। ଅର୍ଥାତ୍ ଦଳର ହିତ ପାଇଁ ସେ ଚିନ୍ତା କରୁଥିବା ବେଳେ ଅନ୍ୟମାନେ ଦଳକୁ ବୁଡ଼ାଇବାକୁ ଲାଗି ପଡ଼ିଛନ୍ତି। ତେବେ ଦଳର ନେତାଙ୍କ ନଜରରେ କିନ୍ତୁ ବୈଜୟନ୍ତ ଠିକ୍ କରୁନାହାନ୍ତି।
ଯେଉଁମାନେ ଭାବୁଛନ୍ତି ବିଜୁ ଜନତା ଦଳରେ କିଛି ଆଭ୍ୟନ୍ତରୀଣ କନ୍ଦଳ ହେଇ ଦଳ ଦୁର୍ବଳ ହେଇଯାଉଛି, ସେମାନେ ଦଳ ସଭାପତିଙ୍କ ସହିତ ଆଲୋଚନା କରନ୍ତୁ ବା ଦଳର ଅନ୍ୟ ନେତାମାନଙ୍କ ସହିତ ଆଲୋଚନା କରି ସାମଗ୍ରିକ ଭାବରେ ଦଳ ଭିତରେ ତାକୁ ଆଲୋଚନା କରି ଦଳକୁ ଆହୁରି ସୁସଂଗଠିତ କରିବା ପାଇଁ ପ୍ରୟାସ କରନ୍ତୁ। କିନ୍ତୁ ଏଭଳି ଏକ ଧୁମାଳ ପରିସ୍ଥିତି ସୃଷ୍ଟି କରିବାଟା ଦଳ ପକ୍ଷରେ ହିତକର ନୁହଁ ବା ତାଙ୍କ ନିଜ ପାଇଁ ମଧ୍ୟ ହିତକର ନୁହଁ।
ଏ ସିଧା ଯାଇକରି କହୁନାହାନ୍ତି, ଦଳ ଭିତରେ ଯାହା ତ୍ରୁଟି ବିଚ୍ୟୁତି ଅଛି ସିଧା ତ ଦଳପତି ସଭାପତି କହିଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, କାମ ସରିଲା। ଆଉ ଏଗୁଡ଼ାକ ବାହାରେ ଆଲୋଚନା କଲେ କ'ଣ ହେବ କି? ସେଟା ଦୁର୍ବଳ ହେବ ଆମ ଦଳ। ବାହାରେ ଗୋଟେ ଆଲୋଚନା, ଯେକୌଣସି ଦଳ ହଉ, ଦୁର୍ବଳ ହେବ।
ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି ଦଳର ନେତା।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ବିରାଟ ଫାଟ ରହିଛି, ଭାଗ ଭାଗ ଅଛନ୍ତି। ଖାଲି ଟ୍ୱିଟ୍ ପ୍ରେସକୁ ଯିବାର ତାଙ୍କର ଗୋଟେ ଅଭ୍ୟାସ ଅଛି। କଥା ହେଉଛି, ଭବିଷ୍ୟତରେ ଇଏ କ'ଣ ହେବ କେହି କିଛି କହିପାରିବେ ନାହିଁ।
ଅନେକ ବିଧାୟକ ସାଂସଦ କହିପାରୁନାହାନ୍ତି, କିନ୍ତୁ ଧନ୍ୟବାଦ ଦେବି ବୈଜୟନ୍ତ ପଣ୍ଡାଙ୍କୁ, ସେ ସାହସ ଜୁଟେଇକି ଏକଥା କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ନା ନାହିଁ ସେଟା ଭିନ୍ନ ପ୍ରସଙ୍ଗ ଏବଂ ସେ ବିଷୟରେ ଭାରତୀୟ ଜନତା ପାର୍ଟିର ଉଚ୍ଚ ନେତୃମଣ୍ଡଳୀ ଜାଣିଥିବେ, ମୁଁ ସେ ବିଷୟରେ ଜାଣିନାହିଁ।
ମୁଖିଆ ଗତକାଲି ଚେତାଇବା ପରେ ବି ତୁନି ପଡୁନାହାନ୍ତି ସାଂସଦ। ଦଳର କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ମୁଣ୍ଡ ଉପରେ ପାଣି ବୋହୁଛି। ହେଲେ ନବୀନ କିନ୍ତୁ ନୀରବ। କାର୍ଯ୍ୟାନୁଷ୍ଠାନ ପାଇଁ ଜୁ ନାହିଁ ନା ବେଳ ଦେଖି ମାରିବା ପାଇଁ ଅପେକ୍ଷା କରିଛନ୍ତି।
ବୈଜୟନ୍ତ ପଣ୍ଡା ଯେଉଁ 20 ଜଣ ଏମ୍ପି ଅଛନ୍ତି ତାଙ୍କ ଭିତରୁ ଜଣେ। ତେଣୁ ସିଏ ତାଙ୍କ କଥା ଅନୁସାରେ ପାର୍ଟି ଚାଲୁନି, ପାର୍ଟିଟା ଚାଲୁଛି ନବୀନ ପଟ୍ଟନାୟକ କଥା ଅନୁସାରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମୁତାବକ। ଆମ ତାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଅଧିକ ଆଉ ତା ଭିତରେ ଟ୍ୱିଟ୍ କରି ବିଭିନ୍ନ ପ୍ରକାର ପ୍ରୋସେସର ଆଗେ ଯାଇ ଦଳର ବିଶୃଙ୍ଖଳା କରିବାଟା ଉଚିତ ହେଉନାହିଁ।
ଦଳ ପ୍ରତି ଗୋଟେ ଇନଡିସିପ୍ଲିନ୍ ହେଉଛି। ତେଣୁ କାଲି ଦଳ ମଧ୍ୟ ମତ ରଖିସାରିଛି କି ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ, ଦଳର ନେତାଙ୍କୁ ଜଣାନ୍ତୁ।
ଏହାରି ଭିତରେ ଏବେ ନଜର ଆଗାମୀ ଦିନରେ ଦଳ ସୁପ୍ରିମୋ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବିଜେପି ଜାତୀୟ କାର୍ଯ୍ୟକାରିଣୀ ଆଗରୁ ବିଜୁ ଜନତା ଦଳ ଭିତରେ ଏହି ବିବାଦ କେଉଁ ରୂପ ନେବ ତାକୁ ଅପେକ୍ଷା। Bureau report, Kanak news.